ସଂଭାବନା ପକ୍ଷରୁ ୨୭ରେ ଶ୍ରେଷ୍ଠ ଓଡ଼ିଆଣୀ ସମ୍ବର୍ଦ୍ଧନା ଉତ୍ସବ ଓ ଆସନ୍ତା ୨୮ ତାରିଖରେ ଓଡ଼ିଆ ସ୍ୱାଭିମାନ ସମାରୋହ ଅନୁଷ୍ଠିତ ହେବ। ଓଡ଼ିଶା ରାଜ୍ୟର ରୂପକାର, ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମରଣୀୟ ଜୟନ୍ତୀ ଓଡ଼ିଆ ସ୍ୱାଭିମାନ ଦିବସ ପୂର୍ବ ସନ୍ଧ୍ୟା ଏପ୍ରିଲ ୨୭ରେ ଭୁବନେଶ୍ୱରର ଜୟଦେବ ଭବନଠାରେ ସଂଭାବନା ଆୟୋଜନ କରୁଛି ଓଡ଼ିଆ ସ୍ୱାଭିମାନ ସମାରୋହ ଓ ଶ୍ରେଷ୍ଠ ଓଡ଼ିଆଣୀ ସମ୍ବର୍ଦ୍ଧନା ଉତ୍ସବ। ହଜିଯାଉଥିବା ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଚଳଣି ଓ ପରିପାଟୀର ପ୍ରଦର୍ଶନ ଓ ସୁରକ୍ଷା ପାଇଁ ସଂଭାବନା ଆୟୋଜିତ ଏହି ମହା ଆନ୍ଦୋଳନର ଶ୍ରେଷ୍ଠ ଓ ସର୍ବଶ୍ରେଷ୍ଠ ଆକର୍ଷଣୀୟ କାର୍ଯ୍ୟକ୍ରମ ଶ୍ରେଷ୍ଠ ଓଡ଼ିଆଣୀ ସମ୍ବର୍ଦ୍ଧନା ଉତ୍ସବ। ଓଡ଼ିଆ ମହୋତ୍ସବର ଏହି ମନଲୋଭା ସନ୍ଧ୍ୟାରେ ସାମିଲ ହେବାକୁ ସଂଭାବନା ପକ୍ଷରୁ ଅନୁରୋଧ କରାଯାଇଛି।
ପାଇଁ ଆୟୋଜିତ ହୋଇଥିବା ଓଡ଼ିଆ ମହୋତ୍ସବ ଏବଂ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା, ଯାହାକି ଓଡ଼ିଆ ଅସ୍ମିତାର ଏକ ମହାପର୍ବ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସ୍ରଷ୍ଟା ମଧୁବାବୁଙ୍କ ଜୟନ୍ତୀର ପୂର୍ବ ସନ୍ଧ୍ୟା ୨୭ ଅପ୍ରେଲରେ ସନ୍ଧ୍ୟା ୬ଟାରେ ଜୟଦେବ ଭବନଠାରେ ଆୟୋଜିତ ହେଉଛି। ୨ ଦିନ ଯାକ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଆ ସଙ୍ଗୀତ, ମଧୁ ସଙ୍ଗୀତ ପରିବେଷଣ କରାଯିବ। ଯେ ବହୁଳ ସଂଖ୍ୟାରେ ଓଡ଼ିଆ ଅସ୍ମିତାର ଏଇ ଯେଉଁ ମହାପର୍ବ, ଏ ପର୍ବରେ ସାମିଲ ହୁଅନ୍ତୁ, ନିଜକୁ ଓଡ଼ିଆ ଭାବରେ ଗର୍ବିତ ଅନୁଭବ କରନ୍ତୁ, ଗର୍ବ କରନ୍ତୁ।
ଯେ ଯେଉଁ ସଂଭାବନା ଯେଉଁ ଦୀର୍ଘ ୨୦ ବର୍ଷ ଧରି ତାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ, ବେଶ ପରିପାଟୀ ଆମର ଯେତେ ସବୁ ଅଛି, ତାକୁ ସବୁ ବଞ୍ଚେଇ ରଖିବା ପାଇଁ ଆମର ଏଇ ଯେଉଁ ନିଆରା ଆନ୍ଦୋଳନ ଚାଲିଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ମାଧ୍ୟମରେ, ସେଇଟା ୨୭ ତାରିଖ ଦିନ ଆମର ସେଠି ଶ୍ରେଷ୍ଠ ଓଡ଼ିଆଣୀ, ସହଶ୍ରେଷ୍ଠ ଓଡ଼ିଆଣୀ ଏବଂ କୃତି ଓଡ଼ିଆଣୀମାନଙ୍କୁ ସେଦିନ ସମ୍ବର୍ଦ୍ଧିତ କରାଯିବ।